ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଦେଉଛି ଓଡ଼ିଶା ମୋ ପରିବାର। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ରାଜ୍ୟରେ ଦେଖାଯାଇଛି ରକ୍ତର ସଙ୍କଟ। ଅଧିକାଂଶ ଲୋକ ଟିକା ନେଉନଥିବା ବେଳେ ରକ୍ତଦାନ କରିବା ସମ୍ଭବପର ହୋଇପାରି ନାହିଁ। ଫଳରେ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ବିଭିନ୍ନ ବର୍ଗରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳିଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଗତ ବର୍ଷ ବହୁ ସଂଖ୍ୟାରେ ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ ରକ୍ତଦାନ ଶିବିର ଆୟୋଜିତ କରିବା ମୁସ୍କିଲ ହୋଇପଡ଼ିଛି। ରକ୍ତ ସଙ୍କଟକୁ ଦୂର କରିବାକୁ ପୁଣି ଓଡ଼ିଶା ମୋ ପରିବାର ପକ୍ଷରୁ ବିଭିନ୍ନ ସଂଗଠନ ସହଯୋଗରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରୁଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 340 କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 340 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,399କୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ବା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 199 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 140 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 140 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ନିଆଳିର 9ଟି ବୁଥରେ ମତଦାନ ବନ୍ଦ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁ ପଞ୍ଚାୟତରେ ଅନ୍ତିମ ପର୍ଯ୍ୟାୟ ତଥା ପଞ୍ଚମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ 11, 12, 13, 14, 15, 16, 17, 18 ଏବଂ 19 ନମ୍ବର ବୁଥରେ ଭୋଟଦାନଟି ବନ୍ଦ ରହିଛି। ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଟେକି ନେଇ ପାଣିରେ ଫିଙ୍ଗି ଦେବାରୁ ମତଦାନ ବନ୍ଦ ହୋଇଛି। ଭୋଟରକୁ ନେଇ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତହସିଲଦାର ଏବଂ ନିରାଲି ଥାନାଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କାରେ ଟି-20 ସିରିଜ୍। ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍ ଘଟିଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା 3 ଦିନିଆ ସିରିଜ୍ ପ୍ରଥମ ମ୍ୟାଚ୍ ଆଜି ଲକ୍ଷ୍ନୌରେ ମଧ୍ୟ ଖେଳାଯିବ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜକୁ ଉଭୟ ଦିନିକିଆ ଏବଂ ଟି-20 ସିରିଜରେ କ୍ଲିନ୍ ସ୍ୱିପ୍ କରିବା ପରେ ଏବେ ଶ୍ରୀଲଙ୍କାକୁ ମାତ୍ ଦେବାକୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ପରବର୍ତ୍ତୀ ଖବର, ୟୁକ୍ରେନର ରାଜଧାନୀ ଆଡ଼କୁ ଦ୍ରୁତଗତିରେ ମାଡ଼ି ଆସୁଛନ୍ତି ରୁଷ ସେନା। ବଳଶାଳୀ ରୁଷିଆ ୟୁକ୍ରେନକୁ ଅକ୍ତିଆର କରିବା ଲାଗି ଭୟଙ୍କର ଆକ୍ରମଣ କରିଚାଲିଛି। ଦ୍ରୁତଗତିରେ ୟୁକ୍ରେନର ରାଜଧାନୀ ଆଡ଼କୁ ମାଡ଼ି ଆସୁଛନ୍ତି ରୁଷ ସେନା। ଏହି ଆକ୍ରମଣରେ ଉଭୟ ପକ୍ଷରୁ ସେନା ଯବାନ ଏବଂ ସାଧାରଣ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିସାରିଛି। ଆକାଶ ମାର୍ଗରେ ଘନ ଘନ ମିସାଇଲ ଆକ୍ରମଣ କରି ୟୁକ୍ରେନର ସେନା କ୍ୟାମ୍ପ ନଷ୍ଟ କରୁଛି ରୁଷ। ଏପଟେ ସ୍ଥଳଭାଗର ତିନି ଦିଗ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ପଟୁ ରୁଷ ସେନା ୟୁକ୍ରେନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ରୁଷର ଏହି ଆକ୍ରମଣକୁ ପଶ୍ଚିମ ଦେଶର ନେତାମାନେ ମଧ୍ୟ ନିନ୍ଦା କରିବା ସହିତ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇ ସାରିଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ବିନା ପରାମର୍ଶରେ ଅକ୍ସିଜେନ ନିଅନ୍ତୁ ନାହିଁ। ରାଜ୍ୟରେ ଏପର୍ଯ୍ୟନ୍ତ କୋଭିଡ ଯାଇନାହିଁ। କୋଭିଡ ସଂକ୍ରମଣ ପରିବର୍ତ୍ତ ଜଟିଳତା ଦେଖାଦେବାରୁ ସେଥିପ୍ରତି ସଚେତନତା ରହିବାକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନିଶ୍ଚେତିତ ବିଭାଗର ମୁଖ୍ୟ ତଥା ଡାକ୍ତର ନିବେଦିତା ପାଣି ଏହାର ପରାମର୍ଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଆୟୋଜିତ କୋଭିଡ ସଚେତନତା ପରାମର୍ଶ କାର୍ଯ୍ୟକ୍ରମ ଭିତ୍ତିକ କାର୍ଯ୍ୟକ୍ରମରେ ଡାକ୍ତର ପାଣି ଯୋଗ ଦେଇ କହିଥିଲେ, କୋଭିଡ ସଂକ୍ରମଣ ପରେ ମଧୁମେହ, ଫୁସଫୁସ ଏବଂ ହୃତ୍ପିଣ୍ଡ ରୋଗୀଙ୍କ ମଧ୍ୟରେ ଜଟିଳତା ବୃଦ୍ଧି ପାଇଛି ଏବଂ ବୟସ୍କ ରୋଗୀ ଏବଂ ଅନ୍ୟ ଜଟିଳତା ଥିବା ରୋଗୀଙ୍କ ମଧ୍ୟରେ ମଧ୍ୟ ଅଧିକ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, 100 ଲଢୁଆ ଜାହାଜ ମୁତୟନ କଲା ନାଟୋ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଉଭୟ ପକ୍ଷରୁ ବହୁ କ୍ଷୟକ୍ଷତି ଘଟିସାରିଛି। ଏହାରି ମଧ୍ୟରେ ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ବା ନାଟୋ ଚେତାବନୀ ଦେଇ କହିଛି, ରୁଷ ନିଜର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇ ତୁରନ୍ତ ୟୁକ୍ରେନରୁ ହଟିଯାଉ। ଏହା ସହିତ ନିଜର 100ରୁ ଅଧିକ ଲଢୁଆ ଜାହାଜ ମୁତୟନ କରିଛି ନାଟୋ। ରୁଷର ଆଭିମୁଖ୍ୟକୁ ପୁରା ଦେଶ ଦେଖୁଛି। ୟୁକ୍ରେନ ଉପରେ ନିଜର ଶକ୍ତି ଦେଖାଉଛି ରୁଷ। ନାଟୋ ସାଧାରଣ ସମ୍ପାଦକ ଜେନ୍ସ ଷ୍ଟୋଲଟେନବର୍ଗ ୟୁକ୍ରେନ ଉପରେ ରୁଷର କାର୍ଯ୍ୟାନୁଷ୍ଠାନକୁ ଅକାରଣ ଏବଂ ଅନୁଚିତ ବୋଲି ମଧ୍ୟ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତାକଡ଼ ଗୁପଚୁପ ଦୋକାନ ଉପରେ ମାଡ଼ିଗଲା ଡମ୍ପର। କେନ୍ଦୁଝରର ବଡ଼ବିଲ ସ୍ଥିତ ବାମବରି ନିକଟ କାଳୀ ମନ୍ଦିରରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ରାସ୍ତା କଡ଼େ ଥିବା ଏକ ଗୁପଚୁପ ଦୋକାନ ଉପରେ ମାଡ଼ିଯାଇଛି ଡମ୍ପର। ମର୍ମନ୍ତୁଦ ଦୁର୍ଘଟଣା 2 ଜଣ ନାବାଳକଙ୍କ ମୃତ୍ୟୁ ଘଟଣାରେ ଶୋଚନୀୟ ମଧ୍ୟ ମୃତ୍ୟୁ ଘଟିଛି। ମୃତକ 2 ଜଣ ନାବାଳକ ହେଉଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସ୍ଥାନୀୟ ପୋଲିସ ଘଟଣା ତଦନ୍ତରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର ଚମ୍ପାରେ ପ୍ରବଳ ତୁଷାରପାତ।
ହିମାଚଳ ପ୍ରଦେଶର ଚମ୍ପା ଜିଲ୍ଲା ପ୍ରବଳ ତୁଷାରପାତ ଫଳରେ ସେଠାରେ 45 ଜଣ ବସ୍ ଯାତ୍ରୀ ଫସି ରହିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଜଣେ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି କି ଚମ୍ପା ଜିଲ୍ଲାର ବିପର୍ଯ୍ୟୟ ସଞ୍ଚାଳନ କେନ୍ଦ୍ର ବା DOC କହିଛି, ଏକ ଘରୋଇ ବସ୍ର ଯାତ୍ରୀମାନେ ଫସି ରହିଛନ୍ତି। ସେ କହିଛନ୍ତି, ଯାତ୍ରଯାତ୍ରୀମାନଙ୍କୁ ସୁରକ୍ଷା କରିବା ପାଇଁ ପୋଲିସ ଟିମ୍କୁ ଘଟଣାସ୍ଥଳକୁ ମଧ୍ୟ ପଠାଇ ଦିଆଯାଇଛି। ହିମାଚଳରେ ଗତ କିଛି ଦିନ ହେଲା ପାଣିପାଗ ଖରାପ ରହିଛି। ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ତୁଷାରପାତ ଦ୍ୱାରା ମନାଲି ଅଟକ ଟନେଲ ମଧ୍ୟ ରାଜମାର୍ଗ ଏବଂ ଲୋହର ଘାଟିରେ ପାଖାପାଖି ସବୁ ସଡ଼କ ମଧ୍ୟ ବ୍ଲକ୍ ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଡିଜିଟାଲ ହଟ୍ ସେବା। ବ୍ୟାଙ୍କିଂ ସେବାକୁ ଅଧିକ ଡିଜିଟାଲ କରିବା ସହିତ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଆଧ୍ୟାଧୁନିକ ସେବା ଉପଲବ୍ଧ କରିବା ଲକ୍ଷ୍ୟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଡିଜିଟାଲ ହଟ୍ ସେବା ବା ଶିକ୍ଷା ଅନୁସନ୍ଧାନ ସୋଆ କ୍ୟାମ୍ପସରେ ଶୁଭାରମ୍ଭ କରାଯାଇଛି। ଏହି ଅତ୍ୟାଧୁନିକ ଡିଜିଟାଲ ହଟ୍ କେନ୍ଦ୍ରକୁ ସୋଆର ପ୍ରତିଷ୍ଠାତା ତଥା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ ଏହାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛ ହେବ ସହର, ସଚେତନ କରିବ ବିଏମ୍ସି। ସ୍ୱଚ୍ଛତା କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ବିଏମ୍ସିର ନୂତନ ପଦକ୍ଷେପ ଦେଖିବାକୁ ମିଳିଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 4 ଜଣ ବରିଷ୍ଠ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏହି 4 ଜଣ ବିଏମ୍ସିର ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି। ଏହି ତାଲିକାରେ ସିନେ ତାରକା ଦମ୍ପତି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଶିଳ୍ପୀ ତଥା ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ରହିଛନ୍ତି। ବିଏମ୍ସି ପକ୍ଷରୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହି ସ୍ୱଚ୍ଛତା ଅଭିଯାନରେ ସକ୍ରିୟ ସାମିଲ ରହିବେ ସମସ୍ତେ। ବିଏମ୍ସିର ବ୍ରାଣ୍ଡ ଆମ୍ବାସେଡର ହୋଇଥିବା ଏହି 4 ପ୍ରସିଦ୍ଧ ବ୍ୟକ୍ତି ରାଜଧାନୀକୁ ମଧ୍ୟ ସଚେତନ କରିବେ। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସି ରହିଛନ୍ତି ଝାରସୁଗୁଡ଼ାର 20 ଜଣ ଛାତ୍ରଛାତ୍ରୀ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଉପୁଜି ଯାଇଛି ଭୟଙ୍କର ପରିସ୍ଥିତି ଉପୁଜି ଯାଇଥିବା ବେଳେ ଜିଲ୍ଲାର 20 ଜଣ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ବନ୍ଧବାଳ ଅଞ୍ଚଳର 8 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବାକୁ ଯାଇଛନ୍ତି। 7 ଜଣ ଛାତ୍ରଛାତ୍ରୀ ୟୁକ୍ରେନର ଖାର୍କିଭରେ ଛାତ୍ରଛାତ୍ରୀ ରହିଛନ୍ତି। ଜଣେ ଛାତ୍ର ରାଜଧାନୀ କିଭରେ ରହିଛନ୍ତି। ସେପଟେ ସମସ୍ତ ଛାତ୍ରଛାତ୍ରୀଙ୍କ ସୂଚନା ମିଳିଲା ପରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ତଥା ସରୋଜ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବିରେ ନୂତନ ଅନଲାଇନ୍ ଆଉଟଡୋର ରୋଗୀ ପଞ୍ଜୀକରଣ ସେବା ଆରମ୍ଭ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନୂତନ ଅନଲାଇନ୍ ଆଉଟଡୋର ରୋଗୀ ପଞ୍ଜୀକରଣ ସେବା ଆରମ୍ଭ ହୋଇଯାଇଛି। ଏହି ସୁବିଧା ଓଡ଼ିଶା ସରକାର OEHFC health project ଅଧୀନରେ ରୋଗୀଙ୍କୁ ପ୍ରଦାନ କରାଯାଇଛି। Centre of Development and Advance Computing ବା CDACକୁ ଏହି ପ୍ରକଳ୍ପ ପ୍ରଦାନ କରାଯାଇଥିଲା। ଏହି ପ୍ରୋଜେକ୍ଟ କେନ୍ଦ୍ରୀୟ ରୋଗୀମାନଙ୍କ ହେଲ୍ଥ କେୟାର ସମ୍ପର୍କରେ ସାହାଯ୍ୟ କରିବ। ସରକାରୀ ଏବଂ CDAC ସହିତ ଚୁକ୍ତିନାମା ଅନୁଯାୟୀ ପାଇଲଟ ଆଧାରରେ 4ଟି ହସ୍ପିଟାଲ ଏବଂ 30ଟି ଜିଲ୍ଲାର ହେଲ୍ଥ କ୍ୱାର୍ଟରରେ ଏହି ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଲୁଣା ନଦୀରେ ହେଉଛି ବେଆଇନ ଚୋରାଚାଲାଣ। ମୌକା ଦେଖି ଛକା ମାରୁଛନ୍ତି ବାଲି ମାଫିଆ। ପ୍ରଶାସନିକ ଅଧିକାରୀମାନେ ନିର୍ବାଚନ କାମରେ ବ୍ୟସ୍ତ ଥିବାରୁ ସୁଯୋଗ ନେଇ 24 ଘଣ୍ଟିଆ JCB ଲଗାଇ ଶହ ଶହ ହାଇୱା ଟ୍ରକରେ ଚାଲାଣ ହେଉଛି ବାଲି ଓ ରାଜସ୍ୱ ହାନି କ୍ଷତି ସହୁଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନରେ ଥିବା ଲୁଣା ନଦୀ ଅବବାହିକାରେ 11ଟି ସରକାରୀ ବାଲି ଖାଦାନରେ ଏବେ ଅଧିକାଂଶ ବାଲି ଘାଟିର ବୋଧକ ଭାବେ ବାଲି ମଧ୍ୟ ଚୋରା ଚାଲାଣ କରାଯାଉଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ହେଇଥିବା ଏହି ଆଲୋଚନା ମୋଦି ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷାର ପ୍ରସଙ୍ଗ ଉଠାଇଛନ୍ତି। ଏହା ବ୍ୟତୀତ ପୁଟିନ ସଦସ୍ୟତମ ପରିସ୍ଥିତି ବିଷୟରେ ମୋଦିଙ୍କୁ ଅବଗତ କରାଇଥିଲେ। ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଅନିଶ୍ଚିତତାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଉପୁଜି ଯାଇଛି। କାରଣ ଫେବୃଆରୀ 28 ତାରିଖ ଖୋଲିବାକୁ ଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ବିଭିନ୍ନ କାରଣରୁ ତାହା ମଧ୍ୟ ଖୋଲି ନପାରି। ସେହିପରି ଦଶମ ଏବଂ ଦ୍ୱାଦଶ ପରୀକ୍ଷା କରିବାକୁ ସମ୍ପର୍କ ସମ୍ପୃକ୍ତି ବୋର୍ଡ ଉପରେ ସୁପ୍ରିମକୋର୍ଟ ଛାଡ଼ି ଦେଇଛନ୍ତି। ଅଫଲାଇନ୍ ପରୀକ୍ଷାର ସମ୍ଭାବନା ବଢ଼ିବାରେ ଲାଗିଛି। ଏପରିକି କିଛି ରାଜ୍ୟରେ ଅଫଲାଇନ୍ ବୋର୍ଡ ପରୀକ୍ଷା ଆରମ୍ଭ ହୋଇସାରିଛି। ଅଫଲାଇନ୍ ପରୀକ୍ଷାର ଆଶା ସଞ୍ଚାର ହେବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁରୀ ଲୋକନାଥ ମନ୍ଦିରରେ ହେବ ପଙ୍କଦ୍ୱାର ଏକାଦଶୀ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ପୁରୀର ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଆସନ୍ତା 27 ତାରିଖ ଦିନ ଆଜି ତଥା ପଙ୍କ ଉଦ୍ଧାର ତଥା ପଙ୍କ ଉଜଳା ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ପଙ୍କ ଉଦ୍ଧାର ନୀତିରେ ସମସ୍ତ ସେବାୟତ ସାମିଲ ହୋଇ ଏହି ନୀତିକୁ ସମ୍ପାଦନ କରିବେ। ସେହିପରି ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦର୍ଶନାର୍ଥୀ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମଧ୍ୟ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନରୁ 65 କେଜି ଗଞ୍ଜେଇ ଜବତ। ରାଜ୍ୟରେ ଗଞ୍ଜେଇ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ 65 କେଜି ଗଞ୍ଜେଇ ଜବତ କରାଯାଇଛି। ଏହାକୁ ଟ୍ରଲି ବ୍ୟାଗରେ ଭର୍ତ୍ତି କରି ଚୋରା ଚାଲାଣ କରାଯାଉଥିଲା। ଟ୍ରେନରେ ରାଜସ୍ଥାନ ଜୟପୁରକୁ ଚାଲାଣ କରିବା ପାଇଁ ହେଉଥିଲା ଯୋଜନା। ଏ ମାମଲାରେ ଜିଆରପିଏଫ୍ର ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏଥିରେ ଷ୍ଟେସନରେ କାମ କରୁଥିବା କିଛି କୁଲିଙ୍କ ହାତ ଥିବା ନେଇ ସନ୍ଦେହ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରିଲା ପଞ୍ଚାୟତ ନିର୍ବାଚନ ମତଦାନ, ଶେଷ ପର୍ଯ୍ୟାୟରେ 70% ଭୋଟିଂ। ଆଜି ସାରା ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ମତଦାନ ଶେଷ ହୋଇଯାଇଛି। ଶେଷ ପର୍ଯ୍ୟାୟରେ ସାରା ରାଜ୍ୟରେ 70%ରୁ ଅଧିକ ମତଦାନ ହୋଇଛି ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ମାଲକାନଗିରିରେ 70% ମତଦାନ ହୋଇଥିବା ନେଇ ଜଣାପଡ଼ିଛି। ସ୍ୱାଭିମାନ ଅଞ୍ଚଳ ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇନି। ରାଜ୍ୟର ଅଳ୍ପ କିଛି ସ୍ଥାନରେ ନିର୍ବାଚିତ ହୋଇଥିବା ବେଳେ ବିଶୃଙ୍ଖଳା ହେଉଥିବା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 3000 ତଳକୁ ଖସିଲା ଆକ୍ଟିଭ କେସ୍। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହୁଛି ଦୈନିକ ସଂକ୍ରମଣ। ଏ ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 340 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 199 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 140 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 70 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,399କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.